ହ୍ୟାଲୋ, ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ସବକେ ଜୁହାର ଗୋ। କେନ୍ତା ଅଛ ସମସ୍ତେ? ମୁଇଁ ଆସି ପଶିଗଲି ବାରିରେ। କାଣା କରଲି ରେ? ସୁରିସ ଶାଗ ତୋଲବା ଲାଗି। ସକାଲୁ ସକାଲୁ ବାରିରେ ଆସିକିନା ପଶିଗଲା ପରେ କାଣା ହଉଛି ବୋଲେ, ପତ୍ର ଯେମିତି ଛୁଇଁଦେଲି ଶାଗ କିନା, ମୋର ହାତ ପୁରା ଜଡ଼ିଗଲାନ। ଏତେ ଜୋରସେ ଥଣ୍ଡା ଲାଗୁଛି ଯେ କାକର ହେଇକିନା, ବାପରେ ବାପ, କାଣା କରିବି? ହେଲେ ମା ତ କହିଲେ ଯାଇକିନା ଶାଗ ତୋଳି ଆନ ବୋଲିକିନା, ଆଜି ଶାଗଟେ ରାନ୍ଧବା ବୋଲିକିନା। ତ ମୁଇଁ ଶାଗ ବାଛି ବାଛି ତୋଲୁଛେ, ମୁଇଁ ଜାଣିପାରୁନାହିଁ କେଟା ବୁଢ଼ା ହେଇଛେ କି ନାଇଁ। ତ ଫୁଲରା ଗୋଟେ ବାଛିଦେଲି ଭଲ ଲାଗଲା ବୋଲିକିନା। ଦେଖ କେତେ କୁହୁଡ଼ି ହେଇଛେ। ହେପଟେ ବଡ଼ମା ଆମର ଶାଗ ତୋଲୁଛନ୍। ଫିର୍ ବଡ଼ମା ମୋତେ କହିଲା ଯେ କେମିତି ବାଛି ବାଛି ତୋଲବୁ ବୋଲିକିନା। ତ ମୁଇଁ ଦେଖୁଛି ବଡ଼ମା ଯେନ୍ତା ବାଛୁଛନ୍ ହେନ୍ତି ମୁଇଁ ବି ସେ ବାଛୁଛି, ବାଛି ବାଛିକିନା ତୋଲବି। ତାପରେ ଘରକେ ଗଲା ପରେ ରାନ୍ଧିକିନା ମୋର୍ ମା ଦେବ ବୋଲେ ମୁଇଁ ଗରମ ଗରମ ଖାଇବି। ସାଙ୍ଗମାନେ, ତମମାନେ ମିଶି ଖାଇବ ବୋଲେ ଆସ, ମୁଇଁ ରାନ୍ଧିକିନା ଖୁଆଇବି। ମୁଇଁ ତ ନି ଭଲ୍ ତ ରାନ୍ଧି ନି ଜାନେ, ଲେକିନ୍ କୋସିସ୍ କରବି, ହେଲା କି ନାଇଁ? କେତେ କାକର ପଡ଼ିଛି ଏତେ ସକାଳୁ ମୋତେ କାଣା ପଡ଼ିଥିଲା। ଫାଇନାଲି ମୁଁ ଶାଗ ତୋଳି ତୋଳି ମୋର ହାତ କାଣା ହେଇଗଲା ଯେ ମୁଇଁ ଛିଡ଼ା ହେଇକିନା ଟିକେ ହାତ ଫେଲେଇ ଦେଲି। ଫିର୍ ମୁଇଁ ଥଣ୍ଡାର ମଜା ଟିକେ ନେଉଥିଲି। ଫିର୍ ମୁଇଁ ଫୁଲରାକ ଟିକେ ଦେଖାହେଲା ଯେ ମୁଇଁ ଫୁଲରାକ ଟିକେ ବାଛୁଛେ। ରୁହ ସାଙ୍ଗ, ଟିକେ ଧୈର୍ଯ୍ୟ ଧର, ଫୁଲ କେମିତି ବାଛିଛି କାଣା ଟିକେ ଦେଖେଇବି ତମକୁ। ମୋର୍ ଭିଡ଼ିଓ ଲାଗି ରୁହ। ଯିଏ ନୂଆ ଅଛ ମୋର୍ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ। ଗାଇସ୍, ଶାଗଟା ବହୁତ ଭଲ ଲାଗିଲା। ଦେଖ କେତେ ସୁନ୍ଦର ଫୁଲ ହେଇଛି ଗାଇସ୍। ମୁଇଁ ଖାଲି ଫୁଲ ତୋଳୁଛି, ବଡ଼ମା କହୁଛି ଖାଲି ଫୁଲ ଫୁଲ ବାଛୁଛି ନା ବୋଲେ ଭିଡ଼ିଓ ବନେଇବାର ଅଛି ବୋଲି କହିଲେ ଯେ ଭିଡ଼ିଓ ପରେ ବନାଇବ, ପ୍ରଥମେ ଶାଗ ତୋଳି ଦେ ବୋଲି କହୁଛ। ମୁଇଁ କହିଲେ ହଁ, ଠିକ୍ ଅଛି। ତ ଗାଇସ୍, ଫୁଲଟା କିଛି ଏମିତି ଦିଶୁଛି, ବଢ଼ିଆ ଦିଶୁଛି ମୋ ସକାଳୁ ସକାଳୁ। ହେଲେ ହାତଟା ଜଡ଼ି ଯାଉଛି ୟାର, ହାତ ବଙ୍କା ହେଇଯାଉଛି ମୋରଟା। ଏତେ ଜଡ଼ିକିନା ପୁରା ଜଲି ଯାଉଛି ମୋର ହାତ। ହେନ୍ତି ଟିକେ ମସ୍ତି କଲି ୟାର, କାଣା କରିବି ୟାର। ତ ମୋତେ ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ମୁଇଁ ବାରିରେ ଶାଗ ତୋଳିଲି ଆଜି। ମୋର୍ ମା ମୋତେ ବହୁତ ବଢ଼ିଆ କାମଟେ ଦେଇଛି, ମୋର ସକାଳୁ ସକାଳୁ ନିଦଟା ହାରାମ କରିଦେଇଛି ନିଅ। କାଣା କରିବି ମୁଇଁ? ଏତେ ଏତେ ଥଣ୍ଡା ଲାଗୁଛି ଯେ ମୋର ହାତଟା କେନେ ପିଟି ପକେଇବି ବୋଲି ଭାବୁଛି। ଥଣ୍ଡାରେ ପୁରା ଚିରି ହେଇଗଲା ଲେଖା ଲାଗୁଛି ହାତ। ତ ଘରକେ ଗଲା ପରେ ମା ଦେଖିଲା ନା ଚା ବସେଇଥିଲେ ଗରମ ଗରମ। ତ ମୁଇଁ ବୋଲିଲି, ମାମି, ମୋତେ ବି ଦିଅ, ମୋର ଗଳା ଖରାପ ଅଛି। ତ ମା ମୋର୍ ଲାଗି ଚା ବାହାର କରିଦେଲେ। ଫିର୍ ଚା ବାହାର ଧରିକିନା ମୁଇଁ ଆସିଲି ବାହାରକୁ ଗରମ ଗରମ ଚା ପିଇବା ଲାଗି। ତ ଗାଇସ୍, ମୋର୍ ମାମୁଁ ଆସିକିନା କହିଲେ, ସକାଳୁ ସକାଳୁ ଚଲେଇଲୁ କା ତୋର ଭିଡ଼ିଓ ବନେଇବା? ବୋଇଲେ ହଁ। ତ ଆମର ଶାଗଟା ବି ସିଝି ସାରିଲାଣି ସେତ୍କି ଭିତରେ। ଫିର୍ ମୁଇଁ ଭାଉଜକେ ମାଗିଲି ଶାଗ ଖାଇବି, ଦେଖବା ଟେଷ୍ଟ କେନ୍ତା ଲାଗୁଛି। ଏଇ ବର୍ଷର ଫାଷ୍ଟ ସୋରିଷ ଶାଗ ମୁଇଁ ଖାଇମି ଆର୍ ଦେଖବା ଟେଷ୍ଟଟା କେନ୍ତା ଲାଗୁଛି। ହଁ, ଟେଷ୍ଟଟା ଭଲ ଅଛି, ହେଲେ କଞ୍ଚା ମରିଚ ଟିକେ ଦଳିଥିଲେ ଭଲ ଲାଗିଥାନ୍ତା। ହେଲେ କାଣା କରିବି, ମରିଚଟା ଦଳିବାର ଟାଇମ୍ ନଥିଲା ଯେ ମୁଁ ଟିକେ ବ୍ୟସ୍ତରେ ଥିଲି। ଖାଲି ଗରମ ଗରମ ଶାଗଟେ ଖାଇ ପଳେଇଲି। ଗାଇସ୍, ମୋତେ ବହୁତ ଭଲ ଲାଗିଲା। ଆଜିର ଭିଡ଼ିଓଟା ଏତ୍କି ଟିକେ ନଥିଲା, ଆର୍ ବାକି ଭିଡ଼ିଓଟା ମୁଇଁ ତମକୁ ନେକ୍ସଟ ଏପିସୋଡ଼ରେ ଦେଖେଇମି। Guys, bye bye.